ମୁଁ ହଜାରେ ପ୍ରେମିକଙ୍କ ପ୍ରେମିକା। କଟକ ଚୌଧୁରୀ ବଜାରରେ ମାମୁଁଙ୍କ ପାଖରେ ରହି ସୁଦାମ ଫଳ ବେପାର କରି ଆଜି ଗୋଟେ ଭଲ ଚଳନ୍ତି ଚଳୁଛି। ଯାହା ଦୁଇ ପଇସା ହେଉଛି ପରିବାରର ସେଥିରେ ଗୁଜୁରାଣ ମେଣ୍ଟାଉଛନ୍ତି। ଆଜିକାଲି ଚାକିରି ପଛରେ ସେ ନ ଗୋଡ଼େଇ ଏହି ଧନ୍ଦାକୁ ଆପଣେଇ ନେଇଥିଲା। କିଛିଦିନ ଗଲା ପରେ ନିଜ ଗାଁ ଆଠଗଡ଼ର ସୁବର୍ଣ୍ଣପୁରକୁ ଆସିଲା। କିଛିଦିନ ରହିଯିବ ବୋଲି ଆସିଥିଲା। ଗାଁ ପିଲା ସୁଦାମାକୁ ଦେଖି ବହୁତ ଖୁସି ହୋଇଯାଇଥିଲେ। କ'ଣ ଭାଇ, ଏତେ ଦିନ ପରେ ଗାଁ କଥା ମନେ ପଡ଼ିଲା? ସୁଦାମା କହୁଥାଏ, ନାରେ, ଏଇ ଏମିତି ଟିକିଏ ବ୍ୟସ୍ତ ରହୁଛି। ପିଲାମାନେ କହିଲେ, ଭାଇ ଆଉ ଚାଲ ଆଜି ଟିକିଏ କଲେଜ ଆଡ଼େ ବୁଲି ଆସିବା। ସୁଦାମା କହିଲା, ହେ, ମୋତେ ସେଇ କଥା ବିଲକୁଲ କୁହନି। ଏଇ ଦେଖୁନ, ମୁଁ ଯୁକ୍ତ ଦୁଇ ପଢ଼ି କେତେ ତାଢ଼ି ପକେଇଲି। ଏମିତି କହି କହିଲା, ତୁମେ ସବୁ ଯାଅ, ମୁଁ ଯାଉଛି ଛକକୁ ଯିବି, କିଛି ଘର ପାଇଁ ସଉଦା କିଣି ଧରି ଆସିବି। ସଉଦା ପାଇଁ ଯାଇ କିଛି ସାଙ୍ଗଙ୍କ ସହିତ ବସି ଗୋଟିଏ ଚାହା ଦୋକାନରେ ଚାହା ପିଉଥାଏ। ହଠାତ୍ ସମ୍ମୁଖ ବହି ଦୋକାନକୁ ଗୋଟିଏ ଝିଅ ଆସିଲା ସାଇକେଲ ଧରି। ସୁଦାମ ବୁଲି ଦେଖେ ତ ତାକୁ। ସେ ଝିଅ ସୁଦାମାକୁ ଦେଖି କିଛି ସମୟ ଚାହିଁ ରହିଲା ଆଉ ଶେଷରେ ହସି ଦେଇଗଲା। ଏଇ କଥା କିନ୍ତୁ ସେ କାହାର ସାଙ୍ଗମାନଙ୍କୁ କହୁନଥାଏ। ସେଦିନ ଗଲା ପରେ ତାର ପରଦିନ ପିଲାଙ୍କ ସହିତ ଗାଁ ପଡ଼ିଆ ଆଡ଼େ ସୁଦାମ ଯାଇଥାଏ ଖେଳିବାକୁ। ସନ୍ଧ୍ୟା ସମୟରେ ଫେରି ଆସିଲା ବେଳକୁ ପୁନଶ୍ଚ ସେଇ ଝିଅକୁ ଦେଖିଲା। ପୁଣି ସେ ଝିଅ ହସିଦେଇ ଘର ଭିତରକୁ ଚାଲିଗଲା। ସେଦିନ ସୁଦାମ ଜାଣିବାକୁ ପାଇଥିଲା, ଏହି ଝିଅଟି ଆମ ଗାଁର, ଏହି ସୁବର୍ଣ୍ଣପୁର କଲେଜରେ ପାଠ ପଢ଼ୁଛି। ଘର ଉପର ସାହିରେ ରମେଶ ମାଝୀ ଝିଅ, ନାଁ ତାର ଋତୁପର୍ଣ୍ଣା ମାଝୀ। 4-5 ଦିନ ଗଲା ପରେ ଦିନେ ସୁଦାମ କଲେଜ ବାଟ ଦେଇ ଯାଉଥାଏ। ସେହି ସମୟରେ ସେ ଝିଅକୁ ଦେଖିଲା ଆଉ ଯାଇ ପଚାରିଲା, ତୁମେ ମୋତେ କାହିଁକି ଏମିତି ଦେଖିକି ହସୁଛ? ମୁଁ କିଛି କ'ଣ କରିଛି କି? ଏହା ଶୁଣି ପୁଣି ରିତୁ ହସିଦେଲା। ଏମିତିରେ ସୁଦାମ ପୁଣି ଆଶ୍ଚମ୍ବିତ ହୋଇଗଲା ଆଉ କହିଲା, ଆରେ ଏ କ'ଣ, ମୁଁ କ'ଣ ପଚାରୁଛି ପରା? ରିତୁ କହିଲା, ହଁ, ତୁମେ କରିଛ ଗୋଟେ ଚୋରି। ସୁଦାମ ଶୁଣି କହିଲା, ମୁଁ ପୁଣି ଚୋରି? ତୁମ ମୁଣ୍ଡ ଖରାପ ନା କ'ଣ? ରିତୁ କହିଲା, ତୁମେ ବା ମୋ ମନ ଚୋରି କରିଛ। ସୁଦାମ କହିଲା, ତୁମେ ଏମିତି କ'ଣ ଦେଖିଲ ଯେ ମୋତେ ଏତେ ପସନ୍ଦ କରୁଛ? ଏମିତି କହି ସୁଦାମ ଠାରୁ ଫୋନ୍ ନମ୍ବର ମାଗି ନେଇଗଲା ଆଉ କହିଲା, ରାତିରେ ମୁଁ ଫୋନ୍ କରିବି, ମୋ ଫୋନ୍ ଉଠେଇବ। ଏହା ଶୁଣି ସୁଦାମ ଜଳ ଜଳ ହୋଇ ଚାହିଁ ରହିଥାଏ। ମନେ ମନେ ଭାବିଲା, ମୁଁ ଏହା ସ୍ୱପ୍ନ ଦେଖୁନି ତ? ରାତି ହେଲା, ରିତୁ ଫୋନ୍ କଲା ଆଉ ସୁଦାମ ଉଠାଇ କଥା ହେଲା। ରିତୁ କହିଲା, ମୁଁ ତୁମକୁ ଭାରି ଭଲ ପାଏ ଆଉ ବାହା ହେବାକୁ ଚାହେଁ। ତୁମେ କହିଲ ସୁଦାମ, ମୋତେ ତୁମେ ଭଲ ପାଅ ନା ନାହିଁ? ସୁଦାମ କହିଲା, ମୋ ଠାରେ ଏମିତି କ'ଣ ଦେଖିଲ ଯେ ଗୋଟିଏ ଗରିବ ପୁଅକୁ ଭଲ ପାଇ ବସିଲ? ତୁମେ ତ ଆମଠାରୁ ବହୁତ ଭଲ ଘରର ଝିଅ, ଅମାପ ସମ୍ପତ୍ତି ତୁମର, ଆମେ ଗରିବ ଅସହାୟ। ମାଟି ମୋର ରୋଗିଣୀ, ବାପା ତ ଆରପାରିକୁ ଚାଲି ଯାଇଛନ୍ତି। ଏହା ଶୁଣି ରିତୁ କହିଲା, ତୁମେ ଏ କ'ଣ କହୁଛ? ମୁଁ ତୁମ ଗୁଣକୁ ଦେଖି ଭଲ ପାଇଛି। ସୁଦାମ କହିଲା, ତୁମେ ସତ କହୁଛ? ରିତୁ କହିଲା, ହଁ, ମୁଁ ସତ କହୁଛି। ସୁଦାମ କହିଲା, ହଉ ଠିକ୍ ଅଛି, ତାହେଲେ ମୋତେ କେବେ ଠକିବନି? ରିତୁ କହିଲା, ନାଇଁ, କେବେ ନୁହେଁ। ଧୀରେ ଧୀରେ ଉଭୟଙ୍କ ପ୍ରେମ ଚାଲିଲା। ତତ୍ ସହିତ ସୁଦାମ କଟକ ଯାଇ ପୂର୍ବ ଭଳି ଫଳ ବେପାର କରୁଥାଏ। ରାତିରେ ମଝିରେ ମଝିରେ ଫୋନ୍ କରି କଥା ହୁଏ, କିନ୍ତୁ ଦିନ ତମାମ ବେପାରରେ ଫାଙ୍କା ସିନା ମିଳିଲେ ଫୋନ୍ କରନ୍ତା। କିଛି ଦିନ ଗଲା ପରେ ପ୍ରାୟ ରାତିରେ ସୁଦାମ ସହିତ ଆଗ ଭଳି କାହିଁ ଆଉ ସୁଦାମ ପାଖକୁ ଫୋନ୍ ଆସୁନଥାଏ। ସୁଦାମ କିଛି ଜାଣିପାରିଲା ନାହିଁ। କିଛି ଦିନ ଗଲା ପରେ ଗାଁକୁ ଆସିଲା ସୁଦାମ ଟିକିଏ ବୁଲାବୁଲି କରି ରୋଗିଣା ମାଆକୁ ଟିକିଏ ଦେଖା କରି ଯିବ। ଗୋଟେ ଦିନ ସକାଳୁ ଫୋନ୍ କଲା, ରିତୁ, ଆଜି ଟିକିଏ ଦେଖା ଦିଅନ୍ତ ନାହିଁ? ମୁଁ ବା ଗାଁକୁ ଆସିଛି, ତୁମକୁ ପ୍ରାୟ ଦିନ ହେବ ଦେଖିନାହିଁ, ମୋତେ ଜମା ଭଲ ଲାଗୁନାହିଁ। ଏମିତିରେ ରିତୁ କହିଲା, ନା, ମୁଁ ଆଜି ଟିକିଏ ବ୍ୟସ୍ତ ଅଛି, ମୁଁ ଯାଇପାରିବି ନାହିଁ। ମୋର ଟିକିଏ ଆଖି କୁଣ୍ଡେଇ ହେଉଛି, ହାଟଗୋଡ଼ ମେଡ଼ିକାଲ ଟିକିଏ ଆସିଛି। ସୁଦାମ କହିଲା, କାହା ସାଥିରେ ଯାଇଛ? ରିତୁ କହିଲା, ସାନୁ ଭାଇ ସାଥିରେ। ସୁଦାମ ଶୁଣି ଏ କଥା କହିଲା, ସେ କିଏ? ରିତୁ କହିଲା, ସେ ମୋ ଭାଇ ହେବ, ମୋ ବୋଉ ତାକୁ ପୁଅ କରିଛନ୍ତି। ସୁଦାମ କହିଲା, ଆଚ୍ଛା ହେଉ।
ମଝିରେ ମଝିରେ ସୁଦାମ ସାଥିରେ କଥା ହେଉଥାଏ ରିତୁ। କିଛି ଦିନ ଗଲା ପରେ ସୁଦାମ ପଚାରିଲା, ସତ କହିବ ରିତୁ, ମୋ ପୂର୍ବରୁ ତୁମେ ଆଉ କାହାକୁ ମନ ଦେଇନଥିଲ? ରିତୁ କହିଲା, ହଁ, ସତ କହୁଛି, ମୋ ବାପ ରାଣ ଖାଇ ମୁଁ ଦୁଇ ଜଣ ମୋତେ ପ୍ରେମରେ ଠକିଛନ୍ତି, କିନ୍ତୁ ତୁମ ଭଳି ପିଲା ପାଇଲା ପରେ ତାଙ୍କୁ ମୁଁ ଘୃଣା କରି ତାଙ୍କୁ ମୋ ଜୀବନରୁ ଦୂରେଇ ଦେଇଛି। ସୁଦାମ କହିଲା, ତୁମେ ସତ କହୁଛ? ରିତୁ କହିଲା, ତୁମେ ମୋତେ ଅବିଶ୍ୱାସ କରୁଛ କି? ସୁଦାମ କହିଲା, ନାଇଁ ଯେ। ରିତୁ କହିଲା, ଆଉ ତାହେଲେ କ'ଣ ମୋତେ ଗ୍ରହଣ କରିବନି? ସୁଦାମ କହିଲା, ନାଇଁ, ସେମିତି କିଛି ନାହିଁ, ତୁମେ ମୋ ଜୀବନ। ଦିନେ ସୁଦାମ ସାଙ୍ଗମାନେ ସନ୍ଧ୍ୟାବେଳେ ଅଂଶୁପା କୂଳରେ ବସିଥାନ୍ତି ଆଉ ସୁଦାମକୁ ପଚାରିଲେ, ଆରେ ଆମେ କ'ଣ ଶୁଣୁଛୁ ତୁ କାହାକୁ ଗୋଟେ ଭଲ ପାଉଛୁ? ସୁଦାମ କହିଲା, ନାଇଁ ମ, ସେ କିଛି ନୁହେଁ। ଆଉ ଏମିତି କହି ସୁଦାମ ନିଜ ସାଙ୍ଗ ରୋହନକୁ କହିଲା, ଟିକିଏ ମୋବାଇଲଟା ଦେଲୁ, ମୁଁ ଫୋନ୍ ଆଣିନି, ଟିକେ ଘରକୁ କଲ୍ କରିବି। ସେଠୁ ସୁଦାମକୁ ରୋହନ ଫୋନ୍ ଦେଲା। ସେହି ସ୍ଥାନରୁ ଟିକିଏ ଦୂରେଇ ରିତୁ ନମ୍ବର ମାରି ରିତୁ ପାଖକୁ କଲ୍ କଲାବେଳେ ରିତୁ ନମ୍ବର ରୋହନ ମୋବାଇଲରେ ସେଭ୍ ହୋଇଥିବା ଦେଖାଇଲା। ସେଠୁ ଆଉ ଫୋନ୍ ନକରି ରହିଗଲା। ଆଉ ରାତିରେ ଫୋନ୍ କରି ପଚାରିଲା ରୋହନ, ରୋହନ ତୁମର କ'ଣ ହେବ କି? ଏମିତିରେ କହିଲା, ସେ ଭାଇ ସାଙ୍ଗ ହେବ। ରିତୁ କହିଲା, ତୁମେ ଏ ପ୍ରଶ୍ନ କାହିଁକି ପଚାରୁଛ? ସୁଦାମ କହିଲା, ନାଇଁ, ସେ କିଛି ନାହିଁ। ରିତୁ କହିଲା, ତୁମେ ମୋତେ ସନ୍ଦେହ କରୁଛ ନା କ'ଣ? ସୁଦାମ କହିଲା, ନାଇଁ ମ, ମୁଁ କିଆଁ ସନ୍ଦେହ କରିବି? ପ୍ରାୟ 10-12 ଦିନ ଗଲା ପରେ 4-5 ଜଣ ସାଙ୍ଗ ଅଂଶୁପା ତୋଟାରେ ଭୋଜି କରୁଥିଲେ। ସୁଦାମର ସାଙ୍ଗ ଦେବବ୍ରତ କହିଲା, ଆରେ ସାଙ୍ଗ, ବହୁତ ଦିନ ପରେ ଆଜି ଗୋଟେ ମଜା କଥା କହିବି। ସୁଦାମ କହିଲା, କ'ଣ? ଦେବବ୍ରତ ନିଶାରେ ଥାଇ କହିଲା, ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ତା ସହିତ ଏମିତିରେ ଶାରୀରିକ ସମ୍ପର୍କ ବି ରଖିସାରିଲିନି। ଏହି କଥା ଶୁଣି ସୁଦାମ କହିଲା, ତୁ କ'ଣ ଏ ସାଙ୍ଗ କହୁଛୁ? ଝିଅଙ୍କ ଜୀବନ ସାଥିରେ ଏମିତି ଖେଳ ଖେଳିବା ଠିକ୍ ନୁହେଁ। ଦେବବ୍ରତ କହିଲା, ଆରେ ମୁଁ ଜାଣିଛି ମୁଁ କ'ଣ କରିବି, ସେ ଝିଅ ତ ସବୁବେଳେ କାମନା ଚାହିଁଲା। ଏହି କଥା ଶୁଣି ସୁଦାମା କହିଲା, ତୁ ଏ କ'ଣ କହୁଛୁ? ଦେବବ୍ରତ କହିଲା, ଆସନ୍ତା ସୋମବାର ମୁଁ ତାକୁ କହିଛି ସେ ତାର ସାଙ୍ଗସାଥିରେ ଧବଳେଶ୍ୱର ଆସିବ, ତୋର ମୋର ଯିବା ଦେଖା କରିବା ପାଇଁ। ତୁ କ'ଣ କହୁଛୁ କହ। ସୁଦାମ କହିଲା, ହଉ ଠିକ୍ ଅଛି, ଯିବା ଆଉ। ଏମିତିରେ ସେହିଦିନ ସନ୍ଧ୍ୟାରେ ଅଂଶୁପା ପାର୍କରେ ଏକା ବସିଥାଏ ମନକୁ ମାରି, କାହିଁକି ଆଗ ଭଳି ରିତୁ ସୁଦାମ ସହିତ କଥା ହଉନି ଆଉ ଫୋନ୍ ପ୍ରାୟ ସମୟ ବ୍ୟସ୍ତ ଦେଖାଉଛି। ଠିକ୍ ଏହି ସମୟରେ ନିଜ ଗାଁ ସାଙ୍ଗ ରୋହନ ଆସିଲା ଆଉ କହିଲା, ଆରେ ତୁ କ'ଣ ଏମିତି ମନ ଦୁଃଖରେ ବସିଛୁ, କଥା କ'ଣ? ସୁଦାମ କହିଲା, ସେ କିଛି ନାହିଁ, ଏମିତି ଟିକିଏ ବସିଥିଲି। ଏହା ଶୁଣି ରୋହନ କହିଲା, କହିବୁ ନା ନାହିଁ? ସୁଦାମ ସାଙ୍ଗେ ସାଙ୍ଗେ କହିଲା, ସମୟ ଆସୁ, ଆପେ ମୁଁ ସବୁ କହିବି। ରାତି ହେଲା, ଉଭୟ କିଛି ସମୟ ବସି ଘରକୁ ଗଲେ। ସୋମବାର ଦିନ ସକାଳୁ ବୁଲେଟ୍ ଧରି ଦେବବ୍ରତ ମୁଖ୍ୟ ରାସ୍ତାରେ ଠିଆ ହୋଇ ସୁଦାମକୁ ଫୋନ୍ କଲା, ଆସେ ଶୀଘ୍ର ଯିବା। ତାର କଥା ଶୁଣି ବେଗ ବାହାରି ସାଥୀ ହୋଇ ଗଲେ ଧବଳେଶ୍ୱର। ଆଉ ସେଠି ପହଞ୍ଚି ଅପେକ୍ଷା କରି ରହିଲେ ଉଭୟ। ଏମିତିରେ ଦୁଇ ସାଙ୍ଗ ବସି କଥା ହେଉଥାନ୍ତି, କେତେ ବେଶିକି ଆଉ ବସିକି ଆଉ ଆସିବେ। କିଛି ସମୟ ଗଲା ପରେ ଦେବବ୍ରତ ପ୍ରେମିକା ତାର ସାଙ୍ଗସାଥିରେ ପହଞ୍ଚିଲା। ଏହି ସମୟକୁ ଟିକିଏ ଅଲଗା ଆଡ଼େ ବୁଲିବାକୁ ଚାଲି ଯାଇଥିଲା ସୁଦାମ। ସେହି ସମୟରେ ଦେବବ୍ରତର ପ୍ରେମିକା ପଚାରିଲା, ତୁମେ ଏକା ଆସିଛ କି? ଦେବବ୍ରତ କହିଲା, ନା ନା, ମୋ ସାଙ୍ଗ ମୋ ସହିତ ଆସିଛି। କିଛି ସମୟ ପରେ ଆସି ପହଞ୍ଚିଲା ସୁଦାମ। ଆଉ ଦେବବ୍ରତ କହିଲା, ସୁଦାମ ତୁ ଦେଖ, ସେ ଯିଏ ପଛକୁ ମୁହଁ କରି ଠିଆ ହୋଇଛି ଆଉ ତାର ସାଙ୍ଗ ସହିତ କଥା ହେଉଛି, ସେ ମୋ ପ୍ରେମିକା ରିତୁ। ଏମିତି କହି ଦେବବ୍ରତ ଡାକିଲା, ରିତୁ, ରିତୁ। ରିତୁ ନାଁ ଶୁଣି ପ୍ରଥମେ ସକ୍ ଲାଗିଲା ଭଳି ସୁଦାମ ମନରେ ହେଲା। ସାଙ୍ଗେ ସାଙ୍ଗେ ଦେବବ୍ରତ କହିଲା, ଏଇ ଦେଖ ରିତୁ, ମୋ ସାଙ୍ଗ। ଏହା ଶୁଣି ବୁଲି ରିତୁ ଦେଖେ ତ ରିତୁ ଓ ସୁଦାମ ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। ବେଶୀ କରି ସୁଦାମ ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥାଏ, ସେ ବିଶ୍ୱାସ କରିପାରିଲା ନାହିଁ। ଏହି ସମୟରେ ଦେବବ୍ରତ କହିଲା, ତୁମେ କଥା ହେଉଥାଅ, ମୁଁ କିଛି ଆଇସ୍କ୍ରିମ୍ ଧରି ଆସୁଛି। ଏହା କହି ସେଠୁ ଦେବବ୍ରତ ଚାଲିଗଲା। ଆଉ ରିତୁ ସାଙ୍ଗ ଶ୍ରାବଣୀ ମଧ୍ୟ ଗାଡ଼ି ପାର୍କିଂ କରିବାକୁ ଗଲା। ଠିକ୍ ଏହି ସମୟରେ ସୁଦାମ କହିଲା, ତୁମେ ତାହେଲେ ମୋ ସାଙ୍ଗ ଦେବବ୍ରତର ପ୍ରେମିକା? ବା ବାରେ ପ୍ରେମିକା, ମାନିବାକୁ ପଡ଼ିବ ତୁମ ବୁଦ୍ଧିକୁ।
ମୁଁ ଆଜି ଠିକ୍ ଜାଣିପାରୁଛି କାହିଁକି ତୁମେ ମୋ ସହିତ ଭଲରେ କଥା ହୁଅନି, ଆଉ କାହିଁକି ତୁମ ନମ୍ବର ବ୍ୟସ୍ତ ଦେଖାଏ। ତୁମେ ଏତେ ତଳକୁ ଖସିଗଲ ରିତୁ। ମୁଁ ଦେବବ୍ରତଠାରୁ ସବୁ ତୁମ ବିଷୟରେ ଶୁଣିଛି। ଶେଷରେ ତୁମେ କାମନା ଜ୍ୱାଳାରେ ଅନ୍ଧ ହୋଇ ମୋ ଭଳିଆ ପୁଅକୁ ଠକିଲ। ଏହା ଶୁଣି ରିତୁ ହସି ହସି କହିଲା, ଏ ସୁଦାମ, ତୁ ଶୁଣି ରଖ, ମୁଁ ମୋ ସ୍ୱାର୍ଥ ପାଇଁ ଆଜି ପାଲଟିଛି ହଜାରେ ପ୍ରେମିକଙ୍କ ପ୍ରେମିକା। ମୋ ଭୋକ ପାଇଁ ତୋ ଭଳି ହଜାର ହଜାର ପୁରୁଷଙ୍କୁ ପ୍ରେମ ଜାଲରେ ଫସେଇ ମୁଁ ମୋ ତୃଷା ମେଣ୍ଟାଇଛି। ତୋ ପାଖରେ କ'ଣ ଅଛି? ଏଇ ଦେଖ, ତୋ ଆଖି ସାମ୍ନାରେ ଗୋଟେ ପୋଲିସ ଅଫିସରର ପୁଅକୁ ଫସାଇ ମୁଁ ତାର ଯୌବନ ଓ ଧନକୁ ଉପଭୋଗ କରୁଛି। ଏହା ଶୁଣି ସୁଦାମ କହିଲା, ମୋତେ ଯେଉଁ କହିଥିଲ ବିବାହ କରିବା ପାଇଁ, ତାହା କ'ଣ ମିଥ୍ୟା? ରିତୁ କହିଲା, ସେ ସବୁ ମୋ ପାଇଁ ଗୋଟେ ଖେଳଘର ସଦୃଶ, ବୁଝିପାରିଲୁ? ତତେ ଗୋଟେ କଥା କହୁଛି, ମନେ ରଖ। ଏହି କଥା ଦେବବ୍ରତକୁ ଜଣେଇବୁ ନାହିଁ। ଜଣେଇଲେ ପରିସ୍ଥିତି ବହୁତ ଭୟଙ୍କର ହେବ। ଭାରି ମନ ଦୁଃଖରେ ସେଦିନ କିଛି ଦେବବ୍ରତକୁ ନ ଜଣେଇ ଘରକୁ ଆସିଲା। ଆଉ ରାତିରେ ମନ ଦୁଃଖରେ ଅଂଶୁପା ପାର୍କରେ ବସିଥାଏ। କିଛି ସମୟ ପରେ ରୋହନ ଆସିଲା। ରୋହନ କହିଲା, କ'ଣ କିରେ, ଆଜି ଭାରି ଉଦାସ ମନରେ ବସିଛୁ? ସୁଦାମ କହିଲା, କ'ଣ କରିବି ସାଙ୍ଗ, ଆଜି ମୋ ମନ ଭାରି ଭାଙ୍ଗି ପଡ଼ିଛି। ଏହା ଶୁଣି ରୋହନ କହିଲା, କ'ଣ ହୋଇଛି କହ? ସୁଦାମ କହିଲା, ମୁଁ କହିଥିଲି ନା ଦିନ ଆସିଲେ ମୋ ପ୍ରେମ କଥା କହିବି, ଆଜି ଶୁଣ। ନିଜ ମୋବାଇଲରୁ ରିତୁ ଫଟୋକୁ ଦେଖେଇ କହିଲା, ଉପର ସାହିର ଏଇ ଝିଅକୁ ମୁଁ ଭଲ ପାଉଥିଲି। ସେ ଆଜି ମୋତେ ପ୍ରତାରଣା ଦେଇଛି, ମୋ ଜୀବନ ସହିତ ଖେଳ ଖେଳିଛି। ଏହା ଦେଖି ରୋହନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ରୋହନ କହିଲା, ତୁ କ'ଣ କହୁଛୁ ସାଙ୍ଗ? ସରଳିଆ ଦେଖି ତତେ ବି ଠକିଛି? ଆରେ ଏ ମୋ ସହିତ ବି ପ୍ରେମ କରୁଥିଲା। ଏହି କଥା ଶୁଣି ସୁଦାମ କହିଲା, ମୋ ଭାବନା ତାହେଲେ ଠିକ୍ ହେଲା। ତତେ ଯେଉଁଦିନ ଫୋନ୍ ମାଗିଥିଲି ଥରେ ଘରକୁ କଲ୍ କରିବା ପାଇଁ, ସେଦିନ ମୁଁ ରିତୁ ନମ୍ବର ମାରିଲା ବେଳେ ତାର ନମ୍ବର ତୋଥିରେ ସେଭ୍ ଥିଲା, କିନ୍ତୁ ତତେ କିଛି କହିନଥିଲି। ଆଉ ତୋ ବିଷୟରେ ପଚାରିବାରୁ ମୋତେ କହିଥିଲା ତୁ ତାର ଭାଇର ସାଙ୍ଗ। ଏହି କଥା ଶୁଣି ରୋହନ କହିଲା, ଏ ସବୁ ମିଛ। ତୁ ଜାଣିନୁ ସେ ଗୋଟେ ବହୁତ ମାରାତ୍ମକ ଝିଅ। ସେ ବହୁତ ପୁଅଙ୍କ ସହିତ ଖେଳ ଖେଳିଛି। ସୁଦାମ ଏହା ଶୁଣି କହିଲା, ଆରେ ସେତିକି ନୁହଁ, ଆମ ସାଙ୍ଗ ଦେବବ୍ରତକୁ ପ୍ରେମ ଜାଲରେ ଫସେଇ ଦେଇଛି। ରୋହନ କହିଲା, ସତେ ନା କ'ଣ? ସାଙ୍ଗେ ସାଙ୍ଗେ ଦେବବ୍ରତକୁ ଫୋନ୍ କରି କହିଲେ ସବୁ କଥା। ଆଉ ରୋହନ କହିଲା, ତୁ ଜାଣିନୁ ସାଙ୍ଗ ସୁଦାମ, ସେ ରିତୁ କଲେଜରେ ବି ବହୁତ ଧରମ ଭାଇ କରି ତାଙ୍କମାନଙ୍କ ସହିତ ବୁଲେ। ଆଉ ଯାହାର ଯାହା କାମନା ଦରକାର, ସେ ସଚ୍ଚା ପ୍ରେମର ମୂଲ୍ୟ କାହୁଁ ବୁଝିବ? ସେ ପରା ହଜାରେ ପ୍ରେମିକଙ୍କ ପ୍ରେମିକା। ଏହା ଶୁଣି ସୁଦାମ କହିଲା, ତୁ ସାଙ୍ଗ ଠିକ୍ କହିଛୁ, ସେ ହଜାରେ ପ୍ରେମିକଙ୍କ ପ୍ରେମିକା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।